କଟକ ସନ ହସ୍ପିଟାଲରେ ଅଗ୍ନିକାଣ୍ଡ। ବର୍ତ୍ତମାନ ତୁଳସୀପୁର ବିଜୁ ପଟନାୟକ ଛକ ନିକଟରେ ଥିବା ସନ ହସ୍ପିଟାଲରେ ନିଆଁ ଲାଗିଥିବାର ଖବର ଆସୁଛି। ହସ୍ପିଟାଲର ସର୍ବୋଚ୍ଚ ମହଲାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଦେଖାଦେଇଛି। ତେବେ ଖବର ପାଇ ତୁରନ୍ତ ୫ଟି ଅଗ୍ନି ନିର୍ବାପକ ଗାଡ଼ି ସହିତ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, CMC commissioner, କଟକ DCP ରହି ଉଦ୍ଧାର କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ପୁରା ହସ୍ପିଟାଲର ଚାରିପଟୁ ନିଆଁକୁ ଆୟତ କରିବାକୁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ୫ଟି ଆମ୍ବୁଲାନ୍ସ ମଧ୍ୟ ଉଦ୍ଧାର କାର୍ଯ୍ୟ ନିୟୋଜିତ କରାଯାଇଛି। ରିପୋର୍ଟ ଲେଖା ହେବା ବେଳକୁ କ୍ଷୟକ୍ଷତିର କୌଣସି ଖବର ମିଳିନଥିଲା। ବ୍ୟୁରୋ ରିପୋର୍ଟ, AM media 24।
ନା, ଚାଉଳିଆଗଞ୍ଜ, ବିଡ଼ାନାସୀ, ବାରଙ୍ଗ, ଟାଙ୍ଗି ଚୌଦ୍ୱାର।
ସାର୍, ଅବନୀ ସାର୍ଙ୍କର କ'ଣ ଆଗରୁ ବଢ଼ିଯାଇଛି ବୋଲି?
ଚାଉଳିଆଗଞ୍ଜ, ବିଡ଼ାନାସୀ।
ଚାଉଳିଆଗଞ୍ଜ, ବିଡ଼ାନାସୀ, ବାରଙ୍ଗ, କଟକ, ଟାଙ୍ଗି ଚୌଦ୍ୱାର।
ସବୁ ମିଶିକି 8ଟା ଗାଡ଼ି ସାର୍।
हाँ, बिल्कुल होगा। क्यों हुआ फायर? जब जहाँ से शुरू हुआ है उधर तो कोई सेफ्टी मेजर लेके वो मेंटेनेंस काम होना होता है, मगर क्यों हुआ है, हम जो इन्वेस्टिगेशन होगा उसका बाद पता चलेगा।
एक के बाद सम जो आज ये अटैक हुआ है सर, माना जाता है कि इन्वेस्टिगेशन करा नहीं एक महीने में के बाद।
नहीं, वो तो अलग अलग 2-3 हॉस्पिटल में फायर हुआ है, मगर सम हॉस्पिटल का बाद जितना भी हॉस्पिटल में फायर हुआ है कहाँ भी कोई डेथ नहीं हुआ है। तो उसका कारण है कि हम लोग ने फायर अवेयरनेस क्रिएट करने में सक्सेसफुल हुआ है। हम कंटिन्यूसली इवैक्यूएशन ड्रिल करते हैं सब हॉस्पिटल में। सो the hospital authorities, workers, ये सब अभी कॉन्शियस हो गया है। जब कोई फायर शुरू होता है तो वो इवैक्यूएशन स्टार्ट हो जाता है। तो वही एक कारण है जिसमें मृताहत कोई नहीं हुआ है। मगर वो हॉस्पिटल में जो ओल्ड हॉस्पिटल हो जाता है उसका जो गैजेट होता है उसको सब चेंज करना चाहिए, नहीं होगा तो ऐसा शॉर्ट सर्किट हो सकता है, मेंटेनेंस में लैप्सेस हो जाता है।
ସାର୍, ଅଗ୍ନିକାଣ୍ଡଟା କେମିତି ହେଲା?
ଅଗ୍ନିକାଣ୍ଡ ଉପରେ ତାଙ୍କର ଯେଉଁ ଫୋର୍ଥ ଫ୍ଲୋରରେ ଯେଉଁ ଆଜବେଷ୍ଟର ସିଟ୍ରେ ଯେଉଁ ଘରଟା ତାଙ୍କର ତିଆରି କରାହେଇଛି, ସେଇଠି ଆଗେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ସେଇ ବାଟ ଦେଇକି ଯାଉଥିଲୁ। ପାଖାପାଖି ଟାଇମ୍ 12ଟା 5 ଖଣ୍ଡେ ହେବ ସେତେବେଳେ। ଆମେ ଦେଖିଲୁ ଜୋର ଯେମିତି ନିଆଁ ଲାଗୁଛି। ଆମ ଲୋକାଲରେ ଯେଉଁ ଭାଇମାନେ ସବୁ ଏକାଠି ଥିଲୁ, ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖିଲୁ। ହସ୍ପିଟାଲ ଷ୍ଟାଫ୍ ଆମେ ମିଶିକିରି ଆଗେ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ା ଥିଲା ଆଉ ଯେଉଁ କମର୍ସିଆଲ ଗ୍ୟାସ୍ ଗୁଡ଼ା ଥିଲା ରୋଷେଇ ପାଇଁ, ସେ ଗ୍ୟାସ୍କୁ ଆଗେ ଇଭାକୁଏଟ୍ କରି ବାହାର କାଢ଼ିଲୁ। ତାପରେ କାହିଁକିନା ସେଇଟା ନିଆଁ ଲାଗିଥିଲା, ଆଜି ବ୍ୟାପକ କ୍ଷତି ହେଇଥାନ୍ତା। ତାପରେ ଆମେ ସବୁ ପେସେଣ୍ଟ ଯେଉଁମାନେ ଉପରେ ଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ତଳକୁ ଆଣିଲେ। ଆମ ଲୋକାଲ ଯେଉଁ ଘର ରେସିଡେନ୍ସିଆଲ ଏଠି ଅଛନ୍ତି, ସେମାନେ ପେସେଣ୍ଟକୁ ଆଗେ ଇନିସିଆଲ ଆଶ୍ରୟ ଦେଲେ। ପେସେଣ୍ଟ ତାଙ୍କ ଘରେ ସବୁ ରହିଲେ। ରହିଲା ପରେ ତାପରେ ପେସେଣ୍ଟକୁ ସବୁ ତାଙ୍କ ଆମ୍ବୁଲାନ୍ସ ଆସିଲା, ସବୁ ପେସେଣ୍ଟକୁ ଅଲଗା ଅଲଗା ଜାଗାକୁ ସବୁ ସିଫ୍ଟ କରାହେଲା। ବିଭିନ୍ନ ହସ୍ପିଟାଲକୁ ସବୁ ପେସେଣ୍ଟ ଗଲେ। ହସ୍ପିଟାଲ ଗଲା ପରେ ତାପରେ ନିଆଁ ଲିଭା ଗାଡ଼ି ବି ଠିକ୍ ଟାଇମ୍ରେ ଆସିକିରି ବହୁତ ଶୀଘ୍ର ଫାଷ୍ଟ କ୍ୱିକ୍ ଆକ୍ସନ୍ ନେଇକରି ନିଆଁ ଲିଭେଇଲେ, ଯାହାଫଳରେ ଆଜି ଯେଠି ଜିରୋ କାଜୁଆଲିଟି, ଆମେ ଯାହା ଶୁଣିବାକୁ ପାଉଛୁ, ଜିରୋ କାଜୁଆଲିଟି ହେଇଛି ଏଠି। ତେଣୁକରି ସବୁ ବିଭାଗର ମିଳିତ ଫଳ ଆଉ ଆମ ଗଳି ଲୋକଙ୍କର ବହୁତ ସାହାଯ୍ୟ ଫଳରେ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ବି ବହୁତ ସାହାଯ୍ୟ କରିଛନ୍ତି ପେସେଣ୍ଟକୁ, ଯାହାଫଳରେ ଆଜି ଗୋଟେ ମାନେ ବଡ଼ ବିପଦରୁ କହିବାକୁ ଗଲେ ଆମ ଗଳି ବଞ୍ଚିଯାଇଛି। କାହିଁକିନା ନିଆଁଟା ଯଦି ଆହୁରି ବଡ଼ ଆଜି ବ୍ୟାପକ ହେଇଥାନ୍ତା, ତାହେଲେ ଇଏ କୁଆଡ଼େ କୁଆଡ଼େ ନିଆଁ ବ୍ୟାପିଥାନ୍ତା, ଗଳିରେ କେତେ କ୍ଷୟକ୍ଷତି ହେଇଥାନ୍ତା, ସେଇଟା ତାର ଆକଳନ କରିହେବନି। ତେଣୁ ଗୋଟେ ବଡ଼ କ୍ଷୟକ୍ଷତିରୁ ଗଳି ବଞ୍ଚିଯାଇଛି। ତେଣୁକରି କଲେକ୍ଟର ରେସିଡେନ୍ସ ତ ଆମର ସାମ୍ନାରେ ଅଛି। କଲେକ୍ଟର ସାର୍ଙ୍କୁ ଆମେ ନିବେଦନ କରିବୁ ଯେ ୟା ଉପରେ ଟିକେ ଗୁରୁତ୍ୱ ଦେବେ, କେମିତି ଆ ଭବିଷ୍ୟତରେ ଏ ଜିନିଷ ନ ହେବ ସେଥିପାଇଁ ସେ ଚେଷ୍ଟା କରିବେ। ଆଉ ଦମକଳ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ସ୍ପେସ୍ ଯେଉଁ ଦରକାର, ତା ପାଇଁ ସେ କମର୍ସିଆଲ ତିଆରି କରିକିରି କେମିତି କ'ଣ ମାନେ ଆଗକୁ ଭଲ ଯେମିତି ହେଇପାରିବ, ଆମ ଗଳି ଲୋକଙ୍କର କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରି ଆମ ପାଇଁ ଗୋଟେ ସୁବିଧାର ବାଟ ଦେଖିବେ।
ସାର୍, ନିଆଁ ଲାଗିବାର କାରଣଟା କ'ଣ ଥିଲା? ଲାଇକ୍ ଗ୍ୟାସ୍ ଲାଗିଲା କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଲା ନା ଏମିତି କେମିତି ମାନେ ହଠାତ୍ ଅଚାନକ କେମିତି ଲାଗିଗଲା?
ଉପରୁ ତ ସେମିତି ସେ କହୁଛନ୍ତି ତାଙ୍କର ଗ୍ୟାସ୍ର କ'ଣ ୱେଲ୍ଡିଂ ଚାଲିଥିଲା କାମ ଉପରେ, ୱେଲ୍ଡିଂ କାମରୁ ନିଆଁ ଧରିଲା ବୋଲି। ଆଉ ସେଇ ୱେଲ୍ଡିଂ କାମରୁ ଯେଉଁ ଜେନେରେଟର ଆସିଥିଲା ନିଆଁ, ସେଇ ଜେନେରେଟର କ'ଣ ନିଆଁ ଧରିଲା ବୋଲି ସେମାନେ କହୁଛନ୍ତି। ବାକି ଆମ ପାଖରେ ତ ଠିକ୍ ସେଇଟା ସୂଚନା ନାହିଁ, କାହିଁକିନା ଆମେ ତ ଗଳିର ଲୋକ, ହସ୍ପିଟାଲ କର୍ତ୍ତୃପକ୍ଷ କହିପାରିବେ। ତଥାପି ସେଇଥିରୁ ନିଆଁ ଧରିଲା ବୋଲି ଆମେ ଯାହା ଅନୁମାନ କରୁଛୁ। ସବା ଟପ୍ ଫ୍ଲୋରରେ ନିଆଁ ଲାଗିଥିଲା। ତେଣୁ ନିଆଁଟା ବହୁତ ଶୀଘ୍ର କିନ୍ତୁ ବ୍ୟାପକ ମାନେ ବଢ଼ିଗଲା ନିଆଁଟା। ତେଣୁକରି।
ନିହାତି ଉପରେ କ'ଣ ଜିନିଷ ଥିବ, ଯାହାଫଳରେ ନିଆଁଟା ବହୁତ ବ୍ୟାପକ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ତ କିନ୍ତୁ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ଯାହାଫଳରେ ଆମେ ଆଜି ଭଲରେ ଅଛୁ।
ଆଉ ଯୋଉ ହସ୍ପିଟାଲରେ ସବୁ ଥିଲେ ପେସେଣ୍ଟ ମାନଙ୍କର?
ଏମିତି ସାଙ୍ଗେ ସାଙ୍ଗେ ଇନିସିଆଲି ତାଙ୍କୁ ବହୁତ ଶୀଘ୍ର କ୍ୱିକ୍ ଆକ୍ସନ୍ ନିଆହେଇକିରି ଆମେ ଅଲଗା ହସ୍ପିଟାଲକୁ ସିଫ୍ଟ କରିଥିଲୁ, ଯାହାଫଳରେ ଲୋକାଲ ଲୋକ ହସ୍ପିଟାଲ ତାଙ୍କୁ ସିଫ୍ଟ କରିଛନ୍ତି, ଯାହାଫଳରେ କିଛି ହେଇନି। ଆଉ ଇନିସିଆଲ ସେ ରୋଗୀଙ୍କୁ ଆମେ ନେଇକରି ଘରେ ରଖିଥିଲୁ, ଆମ ଲୋକାଲ ରେସିଡେନ୍ସିଆଲ ହସ୍ପିଟାଲ ପାଖରେ ଯାହା ଘରେ, ସେ ଘରେ ନେଇକି ପେସେଣ୍ଟକୁ ରଖିଥିଲୁ, ଯାହାଫଳରେ କି ପେସେଣ୍ଟଙ୍କର କିଛି ସେମିତି କିଛି ବିଶେଷ କାଜୁଆଲିଟି, ବଡ଼ କାଜୁଆଲିଟି କିଛି ହେଇନି।